ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ କଥା କହିବୁ, ଯାହା ଶୁଣିଲେ ଆପଣ ଚମକି ଉଠିବେ। କେବେ ଆପଣ ଶୁଣିଛନ୍ତି କି ସାପ ଗରଳରେ ତିଆରି ହେଉଛି ମଦ? ଓ ଆଜ୍ଞା, ଏ କଥା ଶୁଣିଲେ ନିଶ୍ଚୟ ଆପଣଙ୍କ ଛାତି ଥରି ଉଠିବ। କିନ୍ତୁ ଏ କଥା ନିରାଟ ସତ୍ୟ। ଆଜିକାଲିର ଯୁବକ ଯୁବତୀ, ସାନରୁ ବଡ଼ ସମସ୍ତେ ମଦ ପିଇବାକୁ ପସନ୍ଦ କରୁଛନ୍ତି। କ୍ଲବ, ବାର, ହୋଟେଲରେ ମଦ ପିଇବା ପାଇଁ ଉଡ଼େଇ ଦଉଛନ୍ତି ହଜାର ହଜାର ଟଙ୍କା। କିନ୍ତୁ ଆପଣ ସ୍ନେକ୍ ୱାଇନ୍ର ନାଁ ଶୁଣିଲେ ତାଜୁବ ହେଇଯିବେ। କୁହାଯାଉଛି, ଜିଅନ୍ତା ସାପକୁ ଧରି ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଉପାସ ରଖାଯାଏ। ତାପରେ ସେଇ ଭୋକିଲା ସାପକୁ ହାଣ୍ଡିଆ ଥିବା ଏକ ପାତ୍ରରେ ପୂରେଇ ଦିଆଯାଏ ଏବଂ ଭୋକିଲା ସାପଟି ଭୋକ ବିକଳରେ ସେ ହାଣ୍ଡିଆକୁ ପିଇବା ଆରମ୍ଭ କରେ। ଭୋକିଲା ସାପଟି ପାତ୍ର ଭିତରେ ଥିବା ପଚା ଭାତ ବା ହାଣ୍ଡିଆକୁ ପିଇବା ପରେ ବାନ୍ତି କରିବା ଆରମ୍ଭ କରିଦିଏ। କୁହାଯାଉଛି ଯେ ସାପର ଏହି ବାନ୍ତି ଦ୍ୱାରା ତା ଭିତରେ ଥିବା ସମସ୍ତ ବିଷାକ୍ତ ପଦାର୍ଥ ବାହାରିଯାଏ। ତାପରେ ସେଇ ସାପକୁ ଅନ୍ୟ ଏକ ରାଇସ୍ ୱାଇନ୍ ବା ପଚା ଭାତ ଥିବା ପାତ୍ରରେ 6ରୁ 7 ମାସ ରଖି ପ୍ରସ୍ତୁତ କରାଯାଉଛି ସ୍ନେକ୍ ୱାଇନ୍। ଆଜ୍ଞା ହଁ, ଯାହା ଚାଇନା, ଜାପାନ, ଭିଏତନାମ ଦେଶମାନଙ୍କରେ ଖୁବ୍ ଦାମୀ ୱାଇନ୍ ଭାବରେ ବିକ୍ରି କରାଯାଉଛି।